ଏ ହେଉଛି MV 37 ପୋଲ ନିକଟର ଚିତ୍ର, ଆପଣମାନେ ଦେଖିପାରୁଥିବେ। ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ନିକଟରେ ଗୋଟିଏ ନୂଆ କରି ନିର୍ମିତ, ଅର୍ଦ୍ଧ ନିର୍ମିତ ଗୋଟିଏ ପୋଲ ଏଠାରେ ରହିଛି, ତଥାପି କିନ୍ତୁ କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାଫଳରେ କୁନି କୁନି ପିଲାମାନେ ଯେତେବେଳେ ବନ୍ୟା ହୋଇଥାଏ କିମ୍ବା ବନ୍ୟା ପରିସ୍ଥିତି ଉପୁଜିଥାଏ, ଯେତେବେଳେ ପୁରୁଣା ପୋଲ ଉପରେ ବନ୍ୟା ପାଣି ପ୍ରବାହିତ ହୋଇଥାଏ, ସେତେବେଳେ ସ୍କୁଲ ପିଲାମାନେ ଏମିତି ବିପଦ ସଂକୁଳ ଅବସ୍ଥାରେ ପୋଲ ଡେଇଁ କିମ୍ବା ନିର୍ମାଣାଧୀନ ପୋଲ ଡେଇଁ ଯାଇଥାନ୍ତି। ଆସନ୍ତୁ, ଛୋଟ ପିଲା ଅଛନ୍ତି। ବାବା, କେଉଁଠି, କେଉଁ ସ୍କୁଲରେ ପାଠ ପଢୁଛ? କେଉଁ ସ୍କୁଲରେ ପାଠ ପଢୁଛ?
ଶିଶୁ ମନ୍ଦିର।
ଆଚ୍ଛା, କୋଉଠି ଘର, କୋଉଠି, କେମିତି ଘର କୋଉଠି ତମର?
37।
ଯିବ ଏଇ ଡେଇଁକି ନା କେମିତି?
ଡେଇଁକିନା ଯିବେ। ଡେଇଁକିନା ଯିବେ।
ବର୍ଷା ହେଲେ ଯାଅ। ଆଉ କିଛି ପିଲା ଅଛନ୍ତି, ଆଲୋଚନା କରିବାକୁ ଚେଷ୍ଟା କରିବା। ମା, ଟିକେ ଆସିବା ଏଠି। ଦେଖିପାରୁଥିବେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଶିଶୁ ମନ୍ଦିରରେ ପାଠ ପଢ଼ନ୍ତି କିମ୍ବା ଅନ୍ୟ କୌଣସି ବିଦ୍ୟାଳୟରେ ପାଠ ପଢ଼ନ୍ତି, ଯେତେବେଳେ ବର୍ଷା ହୋଇଥାଏ କିମ୍ବା ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ଼ ହୋଇଥାଏ ଏବଂ ଯେଉଁ ପୁରୁଣା ପୋଲ ଉପରେ ଯେତେବେଳେ ବନ୍ୟା ଜଳ ପ୍ରବାହିତ ହୋଇଥାଏ, ଠିକ୍ ସେହି ସମୟରେ ଏପରି ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ଯାତାୟାତ କରନ୍ତି। ଆସନ୍ତୁ, କିଛି ଅଭିଭାବକ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି। ଦାଦା, ପିଲାମାନେ ଏମିତି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ
বিপদ আপদে এই ফিলেই যায়, যত বর্ষা হয় সবসময় এই ফিলে টানাটানি করে যাচ্ছে। বর্ষা যখন হয় তখন স্কুলে যাবে কি করে এরা? এখান থেকে আসলে তো আটকে যায়, লাস্টে বাধ্যতা এসে যাচ্ছে।
ଯେଉଁ ରଡ୍ ଫଡ୍ ରହିଛି, ପିଲାମାନଙ୍କର କିଛି ସମସ୍ୟା ହେଇପାରେ। ରଡ୍ ଗୁଡ଼ିକୁ ଆପଣ ଦେଖିପାରୁଥିବେ। ଆପଣମାନେ ମନା କରୁନାହାନ୍ତି ବାପା, ଟିକେ ସମୟ ଅଟକି?
ମନା କଲେ କେମିତି ଆଜ୍ଞା? ଏଠି ଥିବେ ଯେ ରାତି ହେଇଗଲେ କ'ଣ କରିବେ? ଛୁଆ ଛୋଟ ସାନ ସାନ ଛୁଆ ମାନେ ତ ପୁଅମାନେ କେମିତି ଯିବେ? ତାଙ୍କ ଘର ମା ବାପା
ସ୍କୁଲରେ ପିଲାମାନେ ପାଠ ପଢୁଛନ୍ତି, କୋଉ କୋଉ ଛାତ୍ରଛାତ୍ରୀ ଏମାନେ ସବୁ ଏଇ ରାସ୍ତା ଦେଇ ଯାଉଛନ୍ତି?
ଏଠି ଅଛି 37 ସ୍କୁଲ ଅଛି, ତାରଲାଗୁଡ଼ା ଅଛି, ଶିଶୁ ସ୍କୁଲ ଅଛି MB 37, ଆଉ ତାରଲାଗୁଡ଼ା ବି ଆପଣଙ୍କର ଏଇ ମେଟ୍ରୋ କଲେଜ।
ଭାବରେ ଅନେକ ସ୍କୁଲର ପିଲାମାନେ ଏମିତି ଯାତାୟାତ କରୁଛନ୍ତି। ଦେଖୁଥିଲୁ ଆପଣ ସହାୟତା କରୁଥିଲେ ପିଲାଙ୍କୁ, କିଛି ଅସୁବିଧା ମଧ୍ୟ ହେଇପାରେ। ଦେଖିପାରୁଥିବେ ରଡ୍ ରହିଛି, ଛୋଟ ଛୋଟ ପିଲାମାନେ ସେମାନେ କୌଣସି ଦୁର୍ଘଟଣାର ଶିକାର ହେଇପାରନ୍ତି।
ସାର୍, ଅସୁବିଧା ତ ବହୁତ ହେବ ସାର୍। ଏଇଟା ସାନ ସାନ କୁନି କୁନି ପିଲାମାନେ ଚଢ଼ୁଛନ୍ତି, ମୁଁ ଦେଖିକି ମୁଁ ଧାଇଁ ଆସିଲି। ଯେଉଁ ରଡ଼୍ ଯଦି ବାଇଚାନ୍ସ ପଶିଯିବ, ମୁଁ ସେହେତୁ ମୁଁ ଆସିକି ତାଙ୍କେ ସାହାଯ୍ୟ କଲି। କାହିଁକିନା ଏମିତି ଅସୁବିଧାରେ ସାର୍ ବହୁତ ଅସୁବିଧା ହେଉଛି। ପିଲାମାନେ ସ୍କୁଲ ବି ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି, ଗାଡ଼ି ଯାତାୟାତ କରିପାରୁନାହାନ୍ତି।
କେତେ ପିଲା ଏମିତି ନଈ ଏପଟେ ଆସୁ ପଢ଼ିବା ପାଇଁ?
ସାର୍, 100-150 ହେବ ସାର୍। ତିନିଟା ସ୍କୁଲର ପିଲାମାନେ ଆସନ୍ତି ଇଆଡ଼େ।
କେତେଟା ସ୍କୁଲର କେତେ ପିଲାମାନେ ଏଇ ରାସ୍ତା ଦେଇ ଯାତାୟାତ କରନ୍ତି?
100-150 ହେବ ସାର୍।
କ'ଣ କ'ଣ ସବୁ ସ୍କୁଲ ଅଛି?
ଏଇଠି ଅଛି ଆମର ME school ଅଛି, ଶିଶୁ ମନ୍ଦିର ଅଛି, ତାରଲାଗୋଟା ହାଇସ୍କୁଲ ଅଛି। ସେମାନେ ସବୁ ଏପଟେ ଏ ରାସ୍ତାରେ ଯାତାୟାତ କରନ୍ତି ସାର୍।
ପ୍ରତିବର୍ଷ ଏମିତି ସମସ୍ୟା ଉପୁଜେ ଏଇ ଅଞ୍ଚଳରେ?
ସାର୍।
କ'ଣ ସ୍ଥାୟୀ ସମାଧାନ କାହିଁ ହେଇପାରୁନାହିଁ? ବ୍ରିଜ କାମ କାହିଁକି ଶେଷ କରୁନାହାନ୍ତି?
ସାର୍, ଏସବୁ ସାର୍ ମୁଁ ତ କହିପାରିବିନି, ଯାହାକି ବହୁତ ଦୀର୍ଘ ଦିନ ଧରିକି ବ୍ରିଜ୍ଟା ଏମିତି ହେଇକି ଅଛି, କିଏ ଆସିନାହାନ୍ତି, କିଛି ତଦନ୍ତ କିଛି ନେଉନାହାନ୍ତି। କେତେ ଦିନ ପରେ ଆସିଥିଲେ ଜଣେ ମିଡ଼ିଆ ବାଲା, ସେ ବି ସେମିତି ଫଟୋ କାଢ଼ିକି ନେଇଥିଲେ, କିନ୍ତୁ ତାପରେ କ'ଣ ହେଲା ମୁଁ କିଛି କହିପାରିବିନି।
ନିଶ୍ଚିତ ଭାବରେ କୁହାଯାଇପାରେ, ଯେଉଁ ତାରଲାକଟା ପୋଲ କଥା ଆମେ ଯଦି କହିବା, 2016 ମସିହାରେ ଟେଣ୍ଡର ଆହ୍ୱାନ କରାଯାଇଥିଲା, 2018 ମସିହାରେ କାମ ମଧ୍ୟ ଆରମ୍ଭ ହୋଇଥିଲା। ତେବେ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଲାଣି, ଏପର୍ଯ୍ୟନ୍ତ କିନ୍ତୁ ପୋଲ ନିର୍ମାଣ କାମ ଶେଷ ହୋଇପାରୁନାହିଁ, ଯାହାଫଳରେ ସ୍କୁଲ ପିଲାଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା ସମସ୍ତେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଲକାନଗିରି MV 37ରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।